ରାଜ୍ୟରେ ଛାନିଆ କଲାଣି ଡେଙ୍ଗୁର ଦୈନିକ ସଂକ୍ରମଣ। ଦିନକୁ ଦିନ ଡେଙ୍ଗୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାରଙ୍କର ଚିନ୍ତା ବି ବଢ଼ିଛି। ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ଏବେ 2700 ପାର କଲାଣି। ଖୋର୍ଦ୍ଧାରୁ ସର୍ବାଧିକ 1332 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ନୟାପଲ୍ଲୀ ଅଞ୍ଚଳରୁ 111 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ପୁରୀରୁ 270, ବାଲେଶ୍ୱରରୁ 248, କଟକରୁ 173 ଏବଂ ଜଗତସିଂହପୁରରୁ 156 ଜଣ ରୋଗୀ ଚିହ୍ନଟ ହୋଇସାରିଲେଣି। ଏଯାବତ୍ 40,617 ଜଣଙ୍କର ପରୀକ୍ଷା କରାଯାଇଛି। କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, କ'ଣ ଆମେ କହିବା ଯେ ନେଡ଼ିଗୁଡ଼ କହୁଣୀକୁ ଭୋଇଗଲାଣି କି? ଏଠୁ ଆଉ ନିୟନ୍ତ୍ରଣ କରାଯାଇ ପାରିବନି, ଆପେ ଆପେ ଯେତେବେଳେ ଡେଙ୍ଗୁ ପ୍ରଶମିତ ହୋଇଯିବ ତ ହେଇଯିବ? କାରଣ ଆମେ ଦେଖୁଛେ ଯେ ଯେବେଠାରୁ ଆମେ ଏ ବାବଦରେ ସୂଚନା ଦେବା ଆରମ୍ଭ କରିଛେ, କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି, ଆ ଭିତରେ ଢେର ବଢ଼ିଗଲାଣି।
ସୁନନ୍ଦନ, ଇଏ ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ନିଶ୍ଚିତ ଭାବରେ ଯଦି ଦେଖିବା ଆମେ, ଇଏ ଡେଙ୍ଗୁ ସଂଖ୍ୟା ପ୍ରତିଦିନ ବଢି ଚାଲିଛି। ଯଦି କେବଳ କ୍ୟାପିଟାଲ ହସ୍ପିଟାଲ କଥା ଆମେ ଦେଖିବା, କ୍ୟାପିଟାଲ ହସ୍ପିଟାଲକୁ ପ୍ରତିଦିନ 600ରୁ 800 ରୋଗୀ ଆସୁଛନ୍ତି ଡେଙ୍ଗୁ ଟେଷ୍ଟ କରିବା ପାଇଁ ଏବଂ ସେମାନଙ୍କ ଭିତରୁ 70-80 ପାଖାପାଖି ପଜିଟିଭ ବାହାରୁଛନ୍ତି। ଏବଂ ରାଜ୍ୟର ଯଦି ତଥ୍ୟ ଦେଖୁଛେ ଆମେ, ପ୍ରତିଦିନ ରାଜ୍ୟରେ 100ରୁ 120, 130 ଏମିତି ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହଉଛନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ସ୍ଥିତିକୁ ଆସିছে, କାରଣ 2700 ପାର କଲାଣି ଏ ବର୍ଷର ଯୋଉ ଡେଙ୍ଗୁ ପଜିଟିଭଙ୍କ ସଂଖ୍ୟା, ଯେତେବେଳେ କି ଗତ ବର୍ଷ ଏଇ ସମୟ ସୁଦ୍ଧା ମାତ୍ର ସୁନ୍ଦନ ଥିଲା 1846। ତେଣୁ ଇଏ 50% ଅଧିକ ରହିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଗତ ବର୍ଷ ତୁଳନାରେ। ତେଣୁ ଇଏ ନିଶ୍ଚିତ ଚିନ୍ତାର ବିଷୟ। ଏବଂ ଖୋର୍ଦ୍ଧା ଜିଲ୍ଲାର ଯଦି ସ୍ଥିତି ଦେଖିବା, ଖୋର୍ଦ୍ଧା ହଉଛି ରାଜ୍ୟର ଡେଙ୍ଗୁ ହଟସ୍ପଟ। ଏବଂ ଖୋର୍ଦ୍ଧାର ଭୁବନେଶ୍ୱର କଥା, ବିଏମସି ଏରିଆ କଥା ଦେଖିବା ଯଦି ଆମେ, ବିଏମସିରେ ପାଖାପାଖି 1200ରୁ ଅଧିକ, ଏଇ ଯୋଉ 1300 ରୋଗୀ ଖୋର୍ଦ୍ଧାରୁ ଚିହ୍ନଟ ହେଇଛନ୍ତି, ସେଥିରୁ 1200ରୁ ଅଧିକ କେବଳ ବିଏମସି ଅଞ୍ଚଳରୁ ଚିହ୍ନଟ ହେଇଛନ୍ତି। ତେଣୁ ଇଏ ନିଶ୍ଚିତ ଚିନ୍ତାର କାରଣ ହେଇଛି ରାଜ୍ୟ ସରକାରଙ୍କ ପାଇଁ ଏବଂ ୟାକୁ ମୁକାବିଲା କରିବା, ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଏମସି ଜରିଆରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆହଉଛି, କିନ୍ତୁ ନୟାପଲ୍ଲୀର ସ୍ଥିତି ଆପଣ ଦେଖିଲେ, ଆଚାର୍ଯ୍ୟ ବିହାରରେ ବି 100 ଅତିକ୍ରମ କରିଛି ସୁନନ୍ଦନ ଡେଙ୍ଗୁ ପଜିଟିଭଙ୍କ ସଂଖ୍ୟା, ନୟାପଲ୍ଲୀରେ 111। ତେଣୁ ଇଏ ଜୟଦେବ ବିହାର, ୟୁନିଟ 9, ଶହୀଦ ନଗର, ଏସବୁ ଜାଗାରେ 50ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଇଛନ୍ତି।
ତ ଏଇ ଯୋଉ ପ୍ରଭାବ ରହିଛି, ଇଏ କେତେ ଦିନ ପର୍ଯ୍ୟନ୍ତ ରହିବ? କାରଣ ଆମେ ଦେଖୁଛେ ଯେ ଧୀରେ ଧୀରେ ବର୍ଷା ବି କମି ଆସିଲାଣି। ପାଣିପାଗ ବିଭାଗ ଏବେ କହୁଛି ଯେ ଆଉ ଆଗାମୀ 2-3 ଦିନ ଭିତରେ ବର୍ଷାର ପରିମାଣ ଆହୁରି କମିଯିବ ଏବଂ ଆମେ ଜାଣିଛେ ଯେ ସେପ୍ଟେମ୍ବର ପାଖାପାଖି ହଉ ହଉ ବର୍ଷାର ପରିମାଣ ସାଧାରଣତଃ କମିଯାଇଥାଏ, ମୌସୁମୀ ମଧ୍ୟ ଦୁର୍ବଳ ହେଇଯିବ, ବେଳେବେଳେ କାଁ ଭାଁ ବର୍ଷା ହେବ। ତ ଏଭଳି ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ସେପ୍ଟେମ୍ବର ପରେ ବୋଧହୁଏ ଡେଙ୍ଗୁରେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ି ଚାଲିଛି, ସେଥିରେ ଆମେ ଦେଖିବା ଗୋଟେ ହ୍ରାସ ବା ଗ୍ରାଫରେ ଗୋଟେ ହ୍ରାସ ଦେଖିବା।
ସୁନନ୍ଦନ, ଇଏ ବର୍ଷା ପରେ ହିଁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ବଢିଥାଏ, କାରଣ ବର୍ଷା ପରେ ବିଭିନ୍ନ ଜାଗାରେ ସ୍ୱଚ୍ଛ ପାଣି ଜମା ରହେ। ଯଦି ଆମେ ସେ ପାଣିକୁ ମାନେ ସପ୍ତାହେରୁ ଅଧିକ ରହୁଛି, ସେଠି ଡେଙ୍ଗୁ ବଂଶ ବିସ୍ତାର କରିବାର ଗୋଟେ ଆଶଙ୍କା ସୃଷ୍ଟି ହୁଏ। ତେଣୁ ଘର ପାଖରେ ଯଦି କୋଉଠି ପାଣି ରହୁଛି, କୌଣସି କୁଡୁଆରେ ପାଣି ରହୁଛି, କୌଣସି ବାସନ କୁସନରେ ପାଣି ରହୁଛି ବା ଛାତ ଉପରେ କୌଣସି ଟାୟାରରେ ପାଣି ରହୁଛି, ତାକୁ ଆମକୁ ସଫା କରିବାକୁ ପଡିବ। ୟାର ଗୋଟିଏ କେବଳ ପଦକ୍ଷେପ ହଉଛି, ସପ୍ତାହକ ଭିତରେ ଯଦି ଆମେ କୌଣସି ପାଣିକୁ ସେଠୁ ବାହାର କରିଦିଆଯାଏ ବା ସେ ତାକୁ ଫୋପାଡ଼ି ଦିଆଯାଏ, ତାହେଲେ ଯାଇ ହିଁ ଡେଙ୍ଗୁ ବଂଶକୁ ନିପାତ କରାଯାଇ ପାରିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି। ଜନ ସଚେତନତା ଏବେ ହଉଛି ମୁଖ୍ୟ ଭାଗିଦାରୀ, ଜନ ଲୋକମାନଙ୍କୁ ଭାଗିଦାରୀ ହବାକୁ ପଡିବ, କାରଣ ଲୋକ ସଚେତନ ହେଲେ, କାରଣ ଏଇ ସମୟ ହିଁ ଡେଙ୍ଗୁ ବଢିବାର ସମୟ। ବର୍ଷା ଯେତେବେଳେ କମି ଯାଇଥାଏ, ପାଣି ଜମି ରହିଥାଏ, ସେ ସମୟରେ ହିଁ ଡେଙ୍ଗୁ, କାରଣ ବର୍ଷାରେ ଡେଙ୍ଗୁ ବଂଶ ଧୋଇ ହେଇଯାଏ। ଯେତେବେଳେ ଏଡିସ୍ ମଶାର ବଂଶ ସେ ବର୍ଷା ଜୋରରେ ହେଲେ ସେ ପାଣି ବୋହିଯାଏ।
ପ୍ରତିକ୍ରିୟାରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କ'ଣ କହୁଛନ୍ତି କପିଳେନ୍ଦ୍ର? କାରଣ ଆମେ କଟକରେ ଆଜି ଯେତେବେଳେ ଦେବାଶିଷଙ୍କ ସହିତ ଆଲୋଚନା କରୁଥିଲୁ, ଆମ ସହଯୋଗୀ ଯେତେବେଳେ ପୂର୍ବ ବୁଲେଟିନରେ ଆଲୋଚନା କରୁଥିଲେ, ଦେବାଶିଷଙ୍କର କହିବା କଥା ଯେ ସିଏମସିର ଅଧିକାରୀ ବି ଡେଙ୍ଗୁ ଦ୍ୱାରା ଆକ୍ରାନ୍ତ ହେଲେଣି। ତ ଏଠି ଭୁବନେଶ୍ୱରରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ତରଫରୁ କ'ଣ ଆସୁଛି ଯେ ନିୟନ୍ତ୍ରଣରେ ରହିଛି, ନିୟନ୍ତ୍ରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ଆ ଭିତରେ?
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ସୂଚନା ଦଉଛନ୍ତି ସୁନନ୍ଦନ ଯେ ଟେଷ୍ଟିଂ ବଢିଛି। ଗତ ବର୍ଷ ଏଇ ସମୟ ସୁଦ୍ଧା ମାତ୍ର 20,000 ଟେଷ୍ଟ କରାଯାଇଥିଲା, ଏ ବର୍ଷ ତାହା 40,000, ଅର୍ଥାତ୍ ଦୁଇ ଗୁଣାରୁ ଅଧିକ ଯେହେତୁ ଟେଷ୍ଟ ହେଇଛି, ସେଥିପାଇଁ ପଜିଟିଭ ବାହାରିଛି। ଲୋକ ସଚେତନ ହେଇଛନ୍ତି, ସେମାନେ ଜ୍ୱର ହେଲେ ବା ସେମାନଙ୍କର ଘୋଳାବିନ୍ଧା ହେଲେ ସେମାନେ ସାଙ୍ଗେ ସାଙ୍ଗେ ପରୀକ୍ଷା କରିବାକୁ ଯାଉଛନ୍ତି, ଯୋଉଟା କି ପୂର୍ବରୁ ହଉନଥିଲା। ତେଣୁ ଯେହେତୁ ଅଧିକ ସର୍ଭେଲାନ୍ସ କରାହେଇଛି, ଅଧିକ ଟେଷ୍ଟିଂ କରାହେଇଛି, ତେଣୁ ପଜିଟିଭ ସଂଖ୍ୟା ଅଧିକ ବାହାରୁଛି,
ସେଥିପାଇଁ ରୋଗୀଙ୍କ ସଂଖ୍ୟା ବଢିଛି। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ତ ଛାନିଆ କଲାଣି। ଡେଙ୍ଗୁର ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଏବଂ ହଟସ୍ପଟ୍ ପାଲଟିଛି ଖୋର୍ଦ୍ଧା ଜିଲ୍ଲା, ରାଜଧାନୀ ଭୁବନେଶ୍ୱର ମଧ୍ୟ। ବହୁତ ଧନ୍ୟବାଦ କପିଳେନ୍ଦ୍ର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।